ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଏଇଠି ମୁଁ ବସିଥିଲି। ଦ୍ୱିପହର ତ ଏତେ ଗରମ ହେଉଛି ଯେ ଶୋଇ ବି ହେଉନି, ସେଥିପାଇଁ ବାରିପଟେ ମୁଁ ଏଇଠି ବସିଥିଲି। ଆଉ ଏବେ ଘରକୁ ଯାଉଛି। ବହୁତ ପବନ ହେଉଥିଲା ବୋଲି ମୁଁ ଏଇଠି ବସିଥିଲି। ଆଉ ଚାଲନ୍ତୁ ଦେଖିବା ବୋଉ ଗୁଡ଼ୁ କ'ଣ କରୁଛନ୍ତି। ଦେଖନ୍ତୁ, ଝାମ୍ପକୁ ଏତେ ଗରମ ହେଉଛି, ସେ ଆସିକି ଏଠି ଶୋଇଛି। ତା ଛୁଆ ବି ଏଠି। ଝାମ୍ପ, ଏଇ। ଦେଖନ୍ତୁ, ବୋଉ ଆମର ବର୍ଷା ଆଗକୁ ଅଛି ବୋଲି ଜାଳ ଶୁଖେଇଦେଲେ, ସେଥିପାଇଁ ଥୁଆ ହେଉଛି ଆମର ଶୁଖିଆ ହେଇକି। ଗୁଡ଼ୁ ଏଠି କ'ଣ କରୁଛି? ଧନ, ସେ କ'ଣ କରୁଛ? ତାର ଗାଡ଼ିରେ ତେଲ ପଡ଼ୁଛି ଏଠି। ପାଇପ୍ରେ ଦା ପଶିକିରି କହୁଛି ତା ଭିତରେ ତେଲ ପଡ଼ୁଛି। ଆଉ କେତେ ସମୟ ଲାଗିବ ତେଲ ପକେଇବାକୁ? ହୁଁ। ବୋଉ ଏକୁଟିଆ ହଇରାଣ ହଉଛନ୍ତି ତ ମୁଁ ସେଥିପାଇଁ ଆଜି ଜାଳ ବାନ୍ଧିବା ପାଇଁ କାହିଁ? ରୋଷେଇ କଲାବେଳକୁ ହଇରାଣ।
ବର୍ଷା ପାଇଁ ଆଗୁଆ ପ୍ରିପାରେସନ୍ ଚାଲିଛି ନାଇଁ କି?
ଆଉ ଜାଳ ନଥୋଇଲେ ରୋଷେଇ କେମିତି ହବ, ଖାଇବା ପୁଣି କେମିତି?
ଏଇଟା କ'ଣ ରଜ ଭାର ତିଆରି ହେଉଛି?
ଜାଳ ଥୁଆ ହଉଛି, ରଜ ଭାର ନୁହଁ।
ବସ୍ତାରେ ପଶୁଛି ତ। ଗୁଡୁ ବର୍ତ୍ତମାନ ଦା ଧରିକି ପଳେଇ ଆସିଲା। କ'ଣ ହବ କିରେ ଧନ? ଦା କ'ଣ? ଆରେ, ସିଏ କ'ଣ ହଉଛି? ଓହୋ, ତା ଭିତରେ ତେଲ ପଡ଼ିବ।
ଦେହ ଭଲ ଲାଗିଲା ବୋଲି ମୋ ପୁଅର ଦେହ ଭଲ ନାହିଁ, ସେଥିପାଇଁ ଟିକେ ଦେହ ଭଲ ମେଡ଼ିସିନ ଦେହ ଭଲ ଲାଗିଲା ବୋଲି ଆସିକି ଏଠି କାମ ଆମ ସାଙ୍ଗରେ କାମ କରୁଛି। ଆଉ ତୁ ନେ ନା, ଗୋଡ଼ରେ ପଡ଼ିବ।
ପରଦିନ ତାକୁ ଜ୍ୱର ହେଇଯାଇଥିଲା। ଆଜି ଟିକେ ମେଡ଼ିସିନ 2 ଦିନ ହେଲା ଖାଇକିରି ଟିକେ ଭଲ ଲାଗିବାରୁ ଟିକେ ଟିକେ ଏଠି ବାହାରେ ବୁଲାବୁଲି କରୁଛି। ଧନ, ଧନ, ତୁ ଟେକ ନା। ଏଇ, ଖାଇବା ପିଇବା ନାହିଁ ତୋର, ତୁ କାହିଁକି ସେତେ ନାଗୁଛୁ? ଏଇ, ତତେ କହୁଛୁ ଆମେ। ଧନ, ଥୋଇଦେ, ଥୋଇଦେ, ମାମା ନବ। ତା ବଳ ପାଉନି, ତଥାପି ସେ କୁନ୍ଥେଇ କୁନ୍ଥେଇ ଟେକିକି ନେଇକି ଯାଉଛି।
ବାହାରି ଯାଉଛି ପରା।
କୁନ୍ଥେଇକି ସାହସି ଯାଉଛି, ତଥାପି ସେ ଛାଡ଼ୁନି ଯାଉ।
ଗୋଡ଼ ଛିଣ୍ଡିଯିବ।
ଆମର ଟିପା କେମିତି ଲଗେଇଛି ଦେଖନ୍ତୁ, ତା ମୁଣ୍ଡରେ ଟିପା ଲାଗିଛି। ଚମ୍ପିଲ, ଚମ୍ପି, ଟିପା ଲଗେଇଛୁ? ହଉ, ଲଗା ଲଗା।
ବାବା।
ବୋଲ।
କ୍ଷୀର ଦେଲା, କ୍ଷୀର।
ସେ ଖାଇନି, ଖାଇ ଏଇନା ବା ଖାଇଛି।
ଦେଖ।
ଆଉ ଚମ୍ପି ଆମର ଏଠି ବର୍ତ୍ତମାନ ଗୁଣ୍ଡା ତୋଳୁଛି କେମିତି ଦେଖନ୍ତୁ।
ମୋ ସାଙ୍ଗରେ ଗୁଣ୍ଡ।
ଆଉ ଘରେ ଖାଉଛୁ ପିଉଛୁ, କାମ କରିବନି?
ତୋଳ ତୋଳ, ଶୀଘ୍ର ତୋଳ।
ମାମା ବାପା
ଯା, ପ୍ୟାକ୍ ହେଇଯିବ ସେଇଥିରେ ଯା। ଦେଖନ୍ତୁ କୋଉଠି ପଇଛି ସେ, ବାହାର କରି ଆଣିଦବ। କେମିତି ଅନେଇଛି ତା ଭିତରେ ସେ।
ଆସେ। ଆ। ଗୁଡୁ ମତେ କହିଲା, ମାମା ଗାମୁଛା ଦେ। ମୁଁ କହିଲି କ'ଣ ହବ? ନା ବାପାଙ୍କର ଝାଳ ବୋହୁଛି ଆଉ ବାପା ମୁହଁ ପୋଛିବେ। କାଠ ଏଠି ଆସିକି ଚିରୁନ୍ତି ବର୍ଷା ଦିନ ପାଇଁ। ବୋଉ କହିଲେ ଯେ ଆଉ କାଠ ଚିରି ଚିରି ବୋଲି ଏତେ ଦିନ ହେଲି କହିଲଣି, ସେ ଜମା ଚିରୁ ନଥିଲେ। ଆଜି ମନକୁ ଆସିକି କୁରାଡ଼ି ଆଣିକି ଚିରୁନ୍ତି ଏଠି। ବୋଉ କହିଲେ କାଠ ନ ଚିରିଲେ ଖାଇବା ବନ୍ଦ, ଆଉ ରୋଷେଇ କଲେ ତ ଖାଇବେ, ନହେଲେ ରୋଷେଇ ବନ୍ଦ। ଆଉ ଏଇନା ସବୁ ଯାଇକି ଚିରିଦବ।
ଚାଲିଛି ତ, ଯୋଉ ଯାଏଁ ଯିବ।
ଏ ଗରମ ସକାଶୁ କିଛି କାମ କରିବାକୁ ଇଚ୍ଛା ନୁହଁ। ଧନ, ଯାନା ସିଆଡ଼ିକି ଆଣିକି ଆରେ। ସେତିକି ବସିକି ଟିଭି ଦେଖୁଥିଲେ, ମନକୁ କ'ଣ ଆସିଲା କେଜାଣି, ନିଜେ କୁରାଡ଼ି ଆଣିକି କାଠ ଆଣିଲେ ଆଉ।
ମାଗଣା ଚିରୁନି ବା, ଭଡ଼ା ଦେଇଦବ।
ଆଉ ଖାଇବ କେମିତି?
ଖାଇବା ଡିପାର୍ଟମେଣ୍ଟ ତମର, ଆମର
ଆମେ ରୋଷେଇ
ଦବା ଡିପାର୍ଟମେଣ୍ଟ ତମର, ଆମର ଡିପାର୍ଟମେଣ୍ଟ ଆମେ ଖାଇବୁ।
ଆମକୁ ଜାଳଟା ସିନା ଚିରିକି ଦେଲେ, ଆମେ ରୋଷେଇ କଲେ ସିନା ଖାଇବ।
ମଜୁରୀ ଦେଇଦବ ମୋର।
ଚୁଲିଟା ଜଳିଲେ ସିନା ରୋଷେଇ ହବ। ଆଉ କ'ଣ ମନକୁ ଚୁଲିଟା ଜଳିଯିବ କି? ଯା ନା ଗୁନୁ, ଯା ନା। ମୋ ପୁଅ କାଠ ବୋହିବାରେ ବ୍ୟସ୍ତ। ସେ ଗୋଟିଏ ଗୋଟିଏ କାଠ ଧରିକି ଯାଉଛି। ଆଉ ତମେ ଗୋଟେ କାଠ ନେ ନା, ବାଧା ହବ। ଏତେ କାଠ ନଉଛୁ, ବାଧା ହବ ପୁରା, ହାତ ବିନ୍ଧା ହବ। ମୁଁ କହିଲା କ'ଣ ଗୋଟେ ଦିଟା କାଠ ନେଇକି ଯାଉଛି। ଆଉ ତୋର ଦେହ କଣ ହଉଛି? ତୁ କାହିଁ ଏତେ କାମ କରୁଛୁ? ଝାଳ ବୋହିଗଲେ।